ସରକାରୀ କର୍ମଚାରୀଙ୍କ ବିରୋଧରେ ବର୍ଷିଲେ ମାଲକାନଗିରି ବିଧାୟକ ମାନସ ମାଡ଼କାମୀ। ସେ କହିଛନ୍ତି, ସରକାରୀ ଅଫିସର ଏବଂ କର୍ମଚାରୀମାନେ ନିଜ ଦାୟିତ୍ୱ ଉପଯୁକ୍ତ ଭାବେ ତୁଲାଉ ନଥିବାରୁ ମାଲକାନଗିରି ଜିଲ୍ଲାରେ ଲୋକଙ୍କ ନିକଟରେ ସରକାରୀ ଯୋଜନା ଠିକ୍ ଭାବେ ପହଞ୍ଚି ପାରୁନାହିଁ। ସେଭଳି ସରକାରୀ କାର୍ଯ୍ୟାଳୟରେ ଲୋକଙ୍କୁ ହଇରାଣ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ସେମାନଙ୍କ ସମସ୍ୟା ଦୂର କରିବା ଲାଗି ପଦକ୍ଷେପ ନିଆଯାଉ ବୋଲି ମାଡ଼କାମୀ କହିଛନ୍ତି। ଅଭିଯୋଗ କରିଛନ୍ତି ଯେ ବିଜେଡି ନେତା ସୁବାସ ସିଂ କହିଛନ୍ତି, ଏହାକୁ ଉଭୟ ପ୍ରଶାସନିକ ଏବଂ ଦଳଗତ ସ୍ତରରେ ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ସମସ୍ତ ଅଫିସରମାନଙ୍କୁ ତାଗିଦ କରିଛନ୍ତି, ପ୍ରତି କ୍ଷେତ୍ରରେ ସବୁ ସମୟରେ ରିଭ୍ୟୁ କରିକି ମଧ୍ୟ ତାଗିଦ କରୁଛନ୍ତି, କିନ୍ତୁ ଯେଉଁ ଆଡ଼ମିନିଷ୍ଟ୍ରେସନ ଏତେ ଲୁଜ୍ କାମ କରୁଛନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକି ମୁଁ ଆମର ଯିଏ ମୁଖ୍ୟ, ଯିଏ ମୁରବୀ, ତାଙ୍କୁ ଅବଗତ କରିଥିଲି। ଆଉ ଲୋକଙ୍କ ଯଦି ଆମେ ଠିକ୍ ଭାବରେ ତାଙ୍କର ସୁବିଧା କରିପାରିବା ନାହିଁ ଏବଂ ତାଙ୍କର କାମ ନ କରିପାରିବା, ସେମାନେ କାହିଁକି ସନ୍ତୁଷ୍ଟ ହେବେ?
ଆମେ ଦେଖିଛୁ ତ୍ରୁଟି ବିଚ୍ୟୁତି ଯେଉଁଠି ପରିଲକ୍ଷିତ ହେଇଛି, ତାକୁ ସୁଧାରିବା ପାଇଁ ପ୍ରଶାସନିକ ସ୍ତରରେ ପାର୍ଟିଗତ ଭାବରେ ଆମେ ଆର ଅଲରେଡ଼ି ଆମେ ତାର ରିପାରେସନ୍ କାମ ଆରମ୍ଭ କରିଦେଇଛୁ। ସରକାରୀ କଣ୍ଟ୍ରୋଲରେ ଅଛି, କିନ୍ତୁ କାହିଁକି ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରିଲା ନାହିଁ ଯୋଜନା, ସେଇ ଯେଉଁ ଗ୍ୟାପ୍ ରହିଲା ତାକୁ ଦୂର କରିବା ପାଇଁ ପ୍ରକ୍ରିୟା ଆମର।